ଆଗକୁ ଆସୁଛି ଲଘୁଚାପ। ରାଜ୍ୟରେ ଭୀଷଣ ବର୍ଷାର ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। 13 ଏବଂ 14 ତାରିଖରେ ପଶ୍ଚିମବଙ୍ଗ, ଝାଡଖଣ୍ଡ, ଉତ୍ତର ବଙ୍ଗୋପସାଗର ନିକଟରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଏବଂ ପରବର୍ତ୍ତୀ ସମୟରେ ଘନୀଭୂତ ହୋଇ ଦୁର୍ବଳ ଲଘୁଚାପର ରୂପ ନେବ। ଫଳରେ 15 ତାରିଖ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଜି କେନ୍ଦୁଝର, ମୟୂରଭଞ୍ଜରେ ପ୍ରବଳ ବର୍ଷା ଆଲର୍ଟ ରହିଛି। 13 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲିଠୁ ବର୍ଷାର ପରିମାଣ ବଢ଼ିବ ଏବଂ କାଲି ଅଧାରୁ ଅଧିକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ାରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏବଂ ଇଏ କାଲିଠାରୁ ଯେତେବେଳେ ଘନୀଭୂତ ହୋଇ ଲଘୁଚାପର ରୂପ ନେବ, ଦୁର୍ବଳ ଲଘୁଚାପ, ଯାହାର ପ୍ରଭାବରେ ଆସନ୍ତାକାଲିଠୁ ବର୍ଷାର ପରିମାଣ ବଢ଼ିବା ନେଇ ପୂର୍ବାନୁମାନ କରାଯାଇଛି। ତେବେ କିଭଳି ଭାବରେ 20 ଜିଲ୍ଲାକୁ ଯଦିଓ ଏନେକି ୟେଲୋ ଆଲର୍ଟ ଜାରି କରାଯାଇଛି ଏବଂ ଆଜି ପାଇଁ ମଧ୍ୟ କିଛି ଜିଲ୍ଲାକୁ ୟେଲୋ ଆଲର୍ଟ ରଖାଯାଇଛି। 4 ଦିନଯାଏ_ରାଜ୍ୟରେ ପ୍ରବଳ ବର୍ଷା ନେଇ ଏ ପୂର୍ବାନୁମାନ ରହିଛି ଏବଂ ଏ ଲଘୁଚାପ ବର୍ଷା ବିଶେଷ ଭାବରେ କ'ଣ ପ୍ରଭାବ ପକାଇବ ରାଜ୍ୟରେ, କେଉଁ କେଉଁ ଜିଲ୍ଲାକୁ ଏନେଇକି କ'ଣ ଆଲର୍ଟ ଜାରି କରାଯାଇଛି ଏବଂ କେତେ ଦିନ ପର୍ଯ୍ୟନ୍ତ ଲଘୁଚାପ ବର୍ଷାର ପ୍ରଭାବ ଦେଖିବା ପାଇଁ ମିଳିବ, ବିସ୍ତୃତ ଭାବରେ ଆମେ ଗ୍ରାଫିକ୍ସ ମାଧ୍ୟମରେ ବୁଝିବା ପାଇଁ ଚେଷ୍ଟା କରିବା। ଇଏ ଆଜିର ଚିତ୍ର ଆପଣ ଦେଖୁଛନ୍ତି, 12 ତାରିଖ 8:30 ପର୍ଯ୍ୟନ୍ତର, ଯାହା ପାଣିପାଗ ବିଭାଗ ତରଫରୁ ଏ ପୂର୍ବାନୁମାନ କରାଯାଇଥିଲା ଯେ ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଏବଂ କେଉଁଝର ଏତିକି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ତା ଭିତରୁ ଆଇସୋଲେଟେଡ୍ ହେଭି ରେନଫଲ୍ କେଉଁଝର ଏବଂ ମୟୂରଭଞ୍ଜ ଇଏ ଦୁଇଟି ଜିଲ୍ଲାକୁ ଆଇସୋଲେଟେଡ୍ ହେଭି ରେନଫଲ୍ ଅର୍ଥାତ୍ ପ୍ରବଳରୁ ଅତି ପ୍ରବଳ ବର୍ଷାର ପୂର୍ବାନୁମାନ ରହିଛି। ବାକି ଜିଲ୍ଲାମାନଙ୍କୁ ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟନିଂ ଅର୍ଥାତ୍ ବିଜୁଳି ଘଡ଼ଘଡ଼ିର ପୂର୍ବାନୁମାନ ରହିଛି। କିନ୍ତୁ କେଉଁଝର ଏବଂ ମୟୂରଭଞ୍ଜ ଏ ଦୁଇ ଜିଲ୍ଲାକୁ ଭାରୀ ବର୍ଷାର ପୂର୍ବାନୁମାନ ରହିଛି। ଇଏ ରହୁଛି 13 ତାରିଖର ଦୃଶ୍ୟ, ଯେତେବେଳେ କୁହାଯାଉଛି କି 13 ତାରିଖରେ ଇଏ ଘନୀଭୂତ ହୋଇ ଦୁର୍ବଳ ଲଘୁଚାପରେ ପରିଣତ ହେବ ଏବଂ 14, 15ରେ ବିଶେଷ ଭାବରେ ବିଭିନ୍ନ ଜିଲ୍ଲାରେ ବା ବିଭିନ୍ନ ସ୍ଥାନରେ ବର୍ଷାର ପୂର୍ବାନୁମାନ ରହିଛି। ସେଠି କ'ଣ ରହୁଛି ନା କିଛି କିଛି ଜିଲ୍ଲାକୁ ୟେଲୋ ଆଲର୍ଟ ରଖାଯାଇଛି। କଳାହାଣ୍ଡିଠୁ ଆରମ୍ଭ କରିକି କନ୍ଧମାଳ, ରାୟଗଡ଼ା, ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ଉପରେ ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା, ସମ୍ବଲପୁର ଏବଂ ବରଗଡ଼ ଇଏ ଜିଲ୍ଲାକୁ ୟେଲୋ ଆଲର୍ଟ ରଖାଯାଇଛି। ଏବଂ ତା ଭିତରୁ ଆଇସୋଲେଟେଡ୍ ହେଭି ରେନଫଲ୍ ଯାହା ବା ପ୍ରବଳ ବା ଭାରୀ ବର୍ଷାର ପୂର୍ବାନୁମାନ ରହିଛି ବରଗଡ଼କୁ ରହିଛି, ଝାରସୁଗୁଡ଼ାକୁ ରହିଛି, ସୁନ୍ଦରଗଡ଼କୁ ରହିଛି। ପଶ୍ଚିମ ଓଡ଼ିଶାର ଇଏ ତିନି, ଏପଟେ କଳାହାଣ୍ଡିକୁ ରହିଛି, ରାୟଗଡ଼ାକୁ ରହିଛି, କନ୍ଧମାଳକୁ ରହିଛି ଆଇସୋଲେଟେଡ୍ ହେଭି ରେନଫଲ୍ ଏବଂ ଏପଟେ ଭଦ୍ରକ ଏବଂ କେନ୍ଦ୍ରାପଡ଼ା ଏବଂ ଏପଟେ ମୟୂରଭଞ୍ଜ ଏବଂ ବାଲେଶ୍ୱର ଆଉ କେଉଁଝର ଇଏ ଜିଲ୍ଲାମାନଙ୍କୁ ବର୍ତ୍ତମାନ ଭାରୀ ବର୍ଷାର ପୂର୍ବାନୁମାନ ରହିଛି। ଏବଂ ବାକି ଯେଉଁ ଜିଲ୍ଲାଗୁଡ଼ିକ ରହିଛି 30ରୁ 40 କିଲୋମିଟରରେ ପବନର ବେଗ ରହିପାରେ ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ହୋଇପାରେ। ଏବଂ ଆମେ ତାପରେ 14 ତାରିଖକୁ ଯିବା। 14 ତାରିଖର ସକାଳ 8:30 ଭିତରେ କିଭଳି ଭାବରେ ପାଣିପାଗ ରହିପାରେ? କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଟ୍ୱିନ୍ ସିଟି କଟକ, ଭୁବନେଶ୍ୱର କଥା କୁହନ୍ତୁ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଏପଟେ ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ଇଏ ସବୁ ଜିଲ୍ଲାକୁ ୟେଲୋ ଆଲର୍ଟ ରଖାଯାଇଛି। ଏବଂ ଆଇସୋଲେଟେଡ୍ ହେଭି ରେନଫଲ୍ ଯେଉଁଠି 7 ସେଣ୍ଟିମିଟରରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷାର ପରିମାଣ ବଢ଼ିପାରେ, ସେଠି କଳାହାଣ୍ଡି, ରାୟଗଡ଼ା, କନ୍ଧମାଳ ଆଇସୋଲେଟେଡ୍ ହେଭି ରେନଫଲ୍ ଅର୍ଥାତ୍ ଭାରୀ ବର୍ଷାର ପୂର୍ବାନୁମାନ। ବରଗଡ଼, ଝାରସୁଗୁଡ଼ା ଏବଂ ସମ୍ବଲପୁର, ସୁନ୍ଦରଗଡ଼ ଭାରୀ ବର୍ଷାର ପୂର୍ବାନୁମାନ। କେଉଁଝର, ମୟୂରଭଞ୍ଜ, ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର ଭାରୀ ବର୍ଷାର ପୂର୍ବାନୁମାନ। 7 ସେଣ୍ଟିମିଟରରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ ଏବଂ ବାକି ଜିଲ୍ଲାମାନଙ୍କରେ 30ରୁ 40 କିଲୋମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ପରବର୍ତ୍ତୀ ସମୟରେ 15 ତାରିଖ ବେଳକୁ ପାଗ ଟିକେ ସ୍ଥିତି ଟିକେ ସ୍ୱାଭାବିକ ହୋଇଯାଇଥିବ ଏବଂ ସବୁ ଜିଲ୍ଲାକୁ ଦେଖୁଛନ୍ତି ଆପଣ ଗ୍ରୀନ୍ ଜୋନ୍ରେ ରହିଛନ୍ତି। କେବଳ କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର ଏ ତିନି ଜିଲ୍ଲାକୁ ଭାରୀ ବର୍ଷାର ପୂର୍ବାନୁମାନ ରହିଛି ଏବଂ ବାକି ଜିଲ୍ଲାମାନଙ୍କରେ ସେଭଳି କୌଣସି ଆଲର୍ଟ ରଖାଯାଏ ନାହିଁ। ଇଏ ରହୁଛି ଆସନ୍ତା କାଲିଠାରୁ ପାଗର ମିଜାଜ ବଦଳିପାରେ ଏବଂ ଆଜି ମଧ୍ୟ ପୂର୍ବାନୁମାନ ରହିଛି ଯେ କିଛି କିଛି ଜିଲ୍ଲାକୁ ବର୍ଷାର ପୂର୍ବାନୁମାନ କରାଯାଇଛି। ତା ଭିତରେ ୟେଲୋ ଆଲର୍ଟ ରଖାଯାଇଛି ଅନେକ ଜିଲ୍ଲାକୁ ଏବଂ ଭାରୀ ବର୍ଷା ବା ପ୍ରବଳ ବର୍ଷାର ମଧ୍ୟ ପୂର୍ବାନୁମାନ ରହିଛି। ବିଶେଷ ଭାବରେ ପଶ୍ଚିମ ଓଡ଼ିଶା ଜିଲ୍ଲାମାନଙ୍କ କଥା କହିବା, ସେ ଜିଲ୍ଲାମାନଙ୍କର ଲଘୁଚାପ ବର୍ଷାର ପ୍ରଭାବ ବିଶେଷ ଭାବରେ ଅଧିକ ରହିବ।
ସ୍ୱପ୍ନର ଗାଡ଼ି କିଣିବା ଏବେ ଆଉ ସ୍ୱପ୍ନ ନୁହେଁ। ଓଡ଼ିଶାର ସବୁଠୁ trusted pre owned car brand Car Mart ଏବେ ଖୋଲିଯାଇଛି ଆଦିତ୍ୟ ହୁଣ୍ଡାଇ ପାଖ ଗୋହିରିଆ ଟମାଣ୍ଡୋରେ। 500ରୁ ଅଧିକ କ୍ୱାଲିଟି ଚେକ୍ କାର୍, ସହଜ ଫାଇନାନ୍ସ, ଇନଷ୍ଟାଣ୍ଟ ଏକ୍ସଚେଞ୍ଜ ଏବଂ ସମ୍ପୂର୍ଣ୍ଣ ଟ୍ରାନ୍ସପରେନ୍ସି। ଆଜି ଭିଜିଟ୍ କରନ୍ତୁ Odisha's largest used car showroom Car Mart at Goheria Square near Aditya Hyundai, Tamando.